ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ବନେଇବି କଲରା ଚିପ୍ସ। ତ ମୁଁ କଲରା ଚିପ୍ସ କେମିତି ବନାଉଛି, ଚାଲନ୍ତୁ ଦେଖିବା। ମୁଁ କଲରାକୁ ଭଲସେ ଧୋଇ ଦେଇଛି। ଏଥିରେ ସବୁ ପାଣି ବି ନିଗିଡ଼ି ଯାଇଛି। କଲରାକୁ ଧୋଇକି କିଛି ସମୟ ପାଇଁ ମୁଁ ଛାଡ଼ି ଦେଇଥିଲି, କାହିଁକି ନା ପାଣି ନିଗିଡ଼ି ଗଲେ ଚିପ୍ସଟା ଭଲ ହୁଏ। ଆଉ ମୁଁ 250 କଲରା ନେଇଛି। ତ ଚାଲନ୍ତୁ, ତାକୁ ଆମେ ଗୋଲ କରି କରି କାଟିଦେବା। ଦେଖନ୍ତୁ, କଲରାକୁ ମୁଁ ଗୋଲ ଗୋଲ କରି କାଟି ଦେଇଛି। ବେଶୀ ମୋଟା ରଖିବେନି, ପତଲା ପତଲା କରି କାଟିବେ। କଲରା ଚିପ୍ସ ବନେଇବା ପାଇଁକି କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବେ। ଗୋଟେ ଜାଗାରେ ମୁଁ କଲରା ସବୁ ରଖିଦେଇଛି। ଆପଣ ସେଥିରେ ହଳଦୀ ପାଉଡ଼ର ଦେବେ, ସେଥିରେ ଆପଣ ଲଙ୍କା ପାଉଡ଼ର ଦେବେ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଦେବେ। ଆପଣ ଏଥିରେ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ଲୁଣ ଟିକେ ଅଧିକା ଦେବେ, କାହିଁକି ନା ପିତା ଅଂଶ ରହିବନି। ଆପଣ ଏଥିରେ କର୍ଣ୍ଣଫ୍ଲାୱାର ଦେବେ, 2 ଚାମଚ ଦେବେ। ଆକୁ ଆପଣ ଭଲସେ ମିକ୍ସ କରିବେ। ହଳଦୀ, ଲଙ୍କା ପାଉଡ଼ର ସବୁକିଛି ମିଶିଯିବ। ଦେଖନ୍ତୁ, ଭଲସେ ମିଶିଯାଇଛି। ଏବେ କଢ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲେ ଆମେ ତାକୁ ଗୋଟି ଗୋଟି କରି ଛାଣିବା। ଦେଖନ୍ତୁ, କଢ଼େଇ ତାତି ଆସିଲେ ଆମେ ଏଥିରେ ଗୋଟି ଗୋଟି କରି ଛାଣିଦେବା। ଦେଖନ୍ତୁ, କଲରାକୁ ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ଏପଟ ସେପଟ କରୁଥିବେ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା ଆମର କଲରା ଚିପ୍ସ। ଆପଣମାନେ ୟାକୁ ରାଇସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।